କ୍ରୋଧ ପ୍ରତି ସାବଧାନ। ରାଜେନ୍ଦ୍ର ପ୍ରସାଦ ଭାରତର ରାଷ୍ଟ୍ରପତି ଥିବାବେଳେ ରତ୍ନା ବୋଲି ତାଙ୍କର ଜଣେ ଚାକର ଥିଲା। ସେ ଅତ୍ୟନ୍ତ ସଚ୍ଚୋଟ ଓ ବିଶ୍ୱାସୀ ଥିଲା। ମୁନିବଙ୍କର ସମସ୍ତ ଆବଶ୍ୟକତା ଭଲ ରୂପେ ବୁଝି ସେ ଚାହୁଁଥିଲା, ଯାହା ଚାହୁଁଥିଲେ ଠିକ୍ ସମୟରେ ସବୁ ସଜାଇ ଦେଉଥିଲା। ଦିନେ ରତ୍ନା ମୁନିବଙ୍କ ଟେବୁଲ ପରିଷ୍କାର କରି ସଜାଡ଼ିବା ବେଳେ ଫାଇଲରୁ ଗୋଟିଏ କାଳି କଲମ ତଳେ ପଡ଼ିଗଲା। ସଙ୍ଗେ ସଙ୍ଗେ ସେ କଲମଟିକୁ ତଳୁ ଉଠାଇ ନେଲା ଏବଂ ନିବ୍ର ଅଗ ଭାଙ୍ଗି ଯାଇଥିବାର ଦେଖିଲା। କଲମଟି ଖରାପ ହେବାର ଦେଖି ରତ୍ନା ଅତି ଭୟଭୀତ ହେଲା। ସେହି ମୁହୂର୍ତ୍ତରେ ରାଜେନ୍ଦ୍ର ପ୍ରସାଦ କୋଠରୀରେ ପ୍ରବେଶ କରି ଯାହା ଘଟିଥିଲା ଦେଖିଲେ। ସେ ଅତ୍ୟନ୍ତ ଦୁଃଖିତ ହେଲେ, କାରଣ କଲମଟି ଥିଲା ଦାମିକା ଏବଂ ତାଙ୍କୁ ଭଲ ପାଉଥିବା ଓ ସମ୍ମାନ ପ୍ରଦର୍ଶନ କରୁଥିବା ଜଣେ ବନ୍ଧୁ ତାହା ଉପହାର ଦେଇଥିଲେ। ତେଣୁ ସେ ରାଗିଯାଇ ରତ୍ନାକୁ ଗାଳି କଲେ ଏବଂ ଆଉ ତା'ର ସେବା ଚାହାନ୍ତି ନାହିଁ ବୋଲି କହିଲେ। ମୁନିବ ତାକୁ ଅତି ଭଲ ପାଉଥିବାରୁ ରତ୍ନା ତାଙ୍କ ପାଖରୁ ଚାଲିଯିବାକୁ ଇଚ୍ଛା କରୁନଥିଲା। ତେଣୁ ସେ ମୁନିବଙ୍କ ପାଦ ତଳେ ପଡ଼ିଲା ଏବଂ କାନ୍ଦି କାନ୍ଦି ତା'ର ଭୁଲ ପାଇଁ କ୍ଷମା ଚାହିଁଲା। କିନ୍ତୁ ରାଜେନ୍ଦ୍ର ପ୍ରସାଦ କିଛି ଶୁଣିଲେ ନାହିଁ। ସେ ରାଗଭରା କଣ୍ଠରେ ପୂର୍ବପରି ରତ୍ନାକୁ ସଙ୍ଗେ ସଙ୍ଗେ ଘରୁ ଚାଲିଯିବାକୁ ଆଦେଶ ଦେଲେ। ସେହି ରାତିରେ ରାଜେନ୍ଦ୍ର ପ୍ରସାଦ ଶୋଇବାକୁ ଯାଉଥିବା ବେଳେ ସହସା ବିଛଣାରେ ବିରକ୍ତିକର ଘଟଣାଟି ମନେ ପଡ଼ିଲା। ତାଙ୍କର ଶାନ୍ତ ଏବଂ ଧୀର ମନ ବିଷୟଟିକୁ ଆଉଥରେ ଚିନ୍ତା କଲା। ସେ ନିଜକୁ ପ୍ରଶ୍ନ କରୁଥିଲେ, ରତ୍ନାର ଭୁଲ କ'ଣ? ମୁଁ କଲମଟି ଖୋଲା ରଖିଥିବାରୁ ନିବ୍ ଭାଙ୍ଗିଲା। ମୁଁ ଏହାକୁ ଫାଇଲରେ ରଖିଥିବାରୁ ସେ ଦେଖିପାରିନଥିଲା। ନିଶ୍ଚିତ ଭାବେ ରତ୍ନାର କିଛି ଦୋଷ ନାହିଁ। ସେ ନିରୀହ, ବାଧ୍ୟ, ବିଶ୍ୱସ୍ତ ବନ୍ଧୁ ଏବଂ ପ୍ରେମୀ ନୁହେଁ କି? ଓଃ, ଆଜି ସକାଳେ ମୁଁ ତାକୁ ଅତି ନିଷ୍ଠୁର ଓ ଅନ୍ୟାୟ ଆଚରଣ ପ୍ରଦର୍ଶନ କରିଛି। ଦୁଃଖ ଏବଂ ଅନୁତାପର ଏପରି ଭାବନା ସବୁ ତାଙ୍କୁ ଏତେ ବିବ୍ରତ କରୁଥିଲା ଯେ ସେ ରାତିସାରା ଶୋଇପାରିଲେ ନାହିଁ। ଉଦ୍ବେଗର ସହିତ ସେ ସକାଳ ବେଳା ଯାଏଁ ଅପେକ୍ଷା କଲେ। ଶେଯରୁ ଉଠି ପ୍ରଥମେ ସେ ରତ୍ନାକୁ ଡକାଇଲେ। ରତ୍ନା ଆସିବା ମାତ୍ରେ ରାଜେନ୍ଦ୍ର ପ୍ରସାଦ ବନ୍ଧୁଙ୍କୁ ଅଭିନନ୍ଦନ ଜଣାଇବା ଭଳି ଚାକରର ହାତକୁ ନିଜ ପାପୁଲିରେ ଚାପି ରଖି କହିଲେ, ରତ୍ନା, ମୋତେ କ୍ଷମା କର। ଗତକାଲି ମୁଁ ତୋତେ ଅତି କଟୁ କଥା କହିଛି। ପୂର୍ବପରି ତୋର କାମ କର, ମୁଁ ତୋତେ ଛାଡ଼ିପାରିବି ନାହିଁ। ମୁନିବଙ୍କ ମହନୀୟ ହୃଦୟରୁ ଉଚ୍ଚାରିତ ହେଉଥିବା ଏହି ଶବ୍ଦଗୁଡ଼ିକ ଶୁଣି ରତ୍ନାର ମନ ବଦଳିଗଲା। ସେ ମୁନିବଙ୍କ ପାଦତଳେ ଲୋଟିଗଲା ଏବଂ ଶିଶୁଟିଏ ଭଳି କାନ୍ଦିବାକୁ ଲାଗିଲା। ଏଥର ସେ ମହାନ ବ୍ୟକ୍ତିଙ୍କ ନିକଟରେ ପ୍ରେମ ଓ କୃତଜ୍ଞତା ଜଣାଇଲା। ତାପରେ ରାଜେନ୍ଦ୍ର ପ୍ରସାଦ ଅଧିକାଂଶ ସମୟରେ ଏହି ଘଟଣାଟିକୁ ଅନ୍ୟମାନଙ୍କୁ କହୁଥିଲେ ଏବଂ ରାଗିବା କିମ୍ବା ଅନ୍ୟମାନଙ୍କୁ ଦଣ୍ଡ ଦେବା ପୂର୍ବରୁ ଦୁଇଥର ଭାବିବା ପାଇଁ ସେମାନଙ୍କୁ ସାବଧାନ କରାଉଥିଲେ। ସେ କହୁଥିଲେ, କ୍ରୋଧ ଗୋଟିଏ ବିପଜ୍ଜନକ କୁକୁର ଭଳି। ତୁମ ଘର ଭିତରେ ତାକୁ ଭଲ ଭାବରେ ବାନ୍ଧି ରଖିବା ଉଚିତ, ନଚେତ୍ ଏହା ଯେକୌଣସି ବ୍ୟକ୍ତିକୁ ଦେଖି ଭୁକିବ, ଜଣେ ନିର୍ଦ୍ଦୋଷ ମଣିଷକୁ କାମୁଡ଼ି ଦେବ। ମଣିଷ ମାତ୍ରେ ଭୁଲ କରନ୍ତି, କିନ୍ତୁ କ୍ଷମା କରିବା ହିଁ ଦିବ୍ୟ ଗୁଣ। ଏହି ଉକ୍ତିକୁ ବାରମ୍ବାର ମନେ ପକାଇ ଆମେ କ୍ରୋଧ ରୂପକ କୁକୁରକୁ ପୋଷା ମନାଇବା ଉଚିତ। Thank you.